ଆମ କଲର ମିସ୍ତ୍ରୀ କାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବହୁତ ସ୍ପିଡ଼ରେ କଲର ଦିଆଯାଉଛି। ଏତେ ଅଦ୍ଭୁତ କଲର ଦିଅନ୍ତି ସିଏ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ କ'ଣ କହିବେ? କ'ଣ କହିବେ ଆପଣ? କ'ଣ କହିବେ ସାର୍, କହୁନାହାନ୍ତି?
ହଁ, କ୍ୟାମେରାଟା ଆଣି ପୁରା ମୁହଁ ଭିତରେ ମୋର ପୁରେଇ ଦଉନୁ।
ଆଉ ଏପଟେ ଇଏ ଅମୃତଭଣ୍ଡା ଆଳୁ ଆମେ ଟିକେ କଷା କଷି ହବ ଏଇନା, ପଖାଳ ଦିଟା ଖାଇବୁ ମାଗିଆ।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜିକାର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ତ ବିଲକୁଲ ବି କରୁନାହାନ୍ତି। ଆପଣମାନଙ୍କର କ'ଣ ଇଚ୍ଛା ଆପଣମାନେ ଜାଣିଛନ୍ତି। ଆଉ ଯଦି ଭଲ ଲାଗୁଛି ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଭିଡ଼ିଓଟିକୁ ଏଇଠୁ ମୁଁ ଷ୍ଟାର୍ଟ କରୁଛି। କ'ଣ ସବୁ କାଲିଠୁ ମୁଁ ଆକ୍ଚୁଆଲି ଭିଡ଼ିଓଟା କାଲିଠୁ ସୁଟ୍ କରିଥାଏ, ମାନେ ସନ୍ଧ୍ୟାରୁ। ତ ଭିଡ଼ିଓ ମାନେ ଆପଣମାନେ ବୁଝିପାରିନଥିବେ, କିନ୍ତୁ ସେ ଭିଡ଼ିଓଟା ସନ୍ଧ୍ୟାରୁ ଥାଏ ଆଜି ସକାଳ ପର୍ଯ୍ୟନ୍ତ। ପୁଣି ଆଜି ମାନେ ସନ୍ଧ୍ୟାରୁ ଷ୍ଟାର୍ଟ କରିବି, କାଲି ସକାଳ ପର୍ଯ୍ୟନ୍ତ ଯେତିକି ବ୍ଲଗ୍ ସେତିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ସେଠି ପଛରେ ଜଣଙ୍କୁ ଟିକେ ଟିକେ ଦେଖାଗଲା, ତାଙ୍କୁ ଆପଣ ଟିକେ ଅନଦେଖା କରିଦେବେ। Thank you.
ବୋଉ, କାନ୍ଦୁଛ କାଇଁ? ବୋଉ, ତମକୁ ମାଇଲା ଡୁଡୁ? ମାଇଲା?
ସୁନେଇ ମାଇଲା।
ମାଇଲା?
ହଁ।
କାଇଁ ମାଇଲା?
ତା ନାଁ କଣ ଜାଣିଛୁ? ସୁନେଇ, ସୁନେଇ।
ସୁନେଇ। ତମ ସୁନେଇ ତ ଭଲ କାନ୍ଦୁଛି। ଏଇ।
କିଏ ମାଇଲା?
ସେ କିଏ ଜାଣିଛ?
ପୂଜା ମାଇଲା।
ଏଇ, କଣ କହୁଛୁ ତୁ? ମୁଁ ତୋତେ କେତେବେଳେ ମାରିଲି? ଏଇ ଏଇ, ମୁଁ ତୋତେ କେତେବେଳେ ମାରିଲି? ଏଇ।
ଧନ, କିଏ ମାଇଲା? କିଏ ମାଇଲା? କିଏ ମାଇଲା? ମାମା ମାଇଲା। ମାମା ନାଁ କଣ? ହେଇଲୋ ମୋ ଧନ।
ଡୁଡୁ, ଏଠି କଣ କରୁଛୁ?
ମାରିଛି କିଏ?
ଏଇ ଡୁଡୁ, ତୋତେ ମାରିଛି କିଏ ଲୋ? ଆଉ ଏଠି ଚାଲିଛି ବାପ ଝିଅଙ୍କର ଖେଳ। ଆଉ ବୋଉ ସେଠି ଶୋଇଛନ୍ତି ପାଣ୍ଡାକୁ କୁଣ୍ଢେଇକି। ବୋଉ, ସେ ପାଣ୍ଡା ମୁଣ୍ଡରେ କଳା କେମିତି ଲାଗିଲା?
ସୁନେଇ ଲଗେଇ ଦେଇଛି।
କଣ ଲାଗିଛି? କଣ କହିକି ଲଗେଇଛି?
ହଁ।
ହେଇ, କେମିତି ହଉଛି ସିଏ? ହଁ, ଦୁଷ୍ଟଙ୍କର ଗୁରୁ ସେ। ହେଲୋ ଶାଶୁମା, ଶାଶୁମା, କୁଆଡ଼େ ଚାଲିଲା?
ଠାକୁର କତିକି ଯାଉଛି।
ସିଏ ଆସିବ ଯଦି?
ଆସିଲେ ଆସିବ, କଣ?
ଅନ୍ଧାର ଏକା ଆସିବ।
ସେଠି କିଏ ଛିଡ଼ା ହେଇଛି?
ଯିଏ ଛିଡ଼ା କଣ?
କିଏ ନାଇଁ?
କି ହେଇଥିଲା ଏଠି ଡାକିନି।
ଧୂଆଁ ଗରମ।
ଅନ୍ଧାର ଦେଖାଯାଉଛି।
ତାପରେ ସେ କ'ଣ ଯୋଉ ଛେନା ଅଛି ଆଉ ଇଏଟା କାଟୁନୁ, ଯୋଉଟା କାଢି ଦେ ଗାଁ ଲୋକ।
ଜାଣି ବୁବୁ ଅଛି।
ସେ ମତେ ଦେଖିକି ସେ ଜାଣିଗଲା।
ବୁବୁ ଅଛି, ସେ ବା ରମା ପୁଅ, ସେ ଗାଡ଼ି ଉପରେ ବଇଛି।
ତିନିଥର ଖଣ୍ଡେ ଆଙ୍ଗୁଠି ଉପରେ ଚଢି ଚାଟିକି ଖାଲି ଇଆଡ଼ୁ କଣ ଇଆଡ଼ୁ କଣ ଚଢି।
ସେ ବା ବୁବୁକୁ ଅନେଇଛି, କାଇଁ ଆଉଛି କହୁଛି।
ଏ ବୁବୁ ବା ଆଉଛି।
ଏବେ ତମ ପୁଅକୁ ଦେଖିକି ସେ ବୁବୁ ହଉଛି।
ଛୁରୀ ଦେଇଦେ ଦିଦି, ବାଗେଇକି ଦେ ଆଉ।
ନାଇଁ ନାଇଁ, ଏ ବୁବୁ।
ହଁ, ଏମିତି କଣ ହଉଛି? ଏତେ ଚିହ୍ନିଛୁ ନା?
ବୁବୁ, ଟିକେ ଟିକେ ପଳେଇବା, ଠାକୁର ଯାଇକି ପଳେଇବୁ ସାଙ୍ଗେ ସାଙ୍ଗେ।
ରଖିଆ କହୁଛି ଜଣା ଏଇଟା ମଣିଷ ଛୁଆ, ଏଟା ଭୂତଟା।
ବସ।
ସେ ଧରିବ।
ବସ ବସ, ଠିକ ନାଇଁ ନାଇଁ।
ଷ୍ଟିଲ୍ କୁଣ୍ଡ କଣ କଲେ?
ବସ, ହାତ ଗୋଡ଼ କଥା କହୁଛି, ବସ, ବସିକି ଦେଖ ଠାକୁରଙ୍କୁ।
ମାଟି ସେ ବିଲୁ।
ବସ, ଗାଣ୍ଡି କରି ବସ।
ବଡ଼ି ପକା ହବ।
ଏଇ କ'ଣ କରାହଉଛି?
ଆଣ ଦିଆହଉଛି ଆଉ କୁଲାରେ।
ଆଣ ନ ଦେଇକି ହେଇପାରିବନି?
ତେଲ ଦେଲେ ହବ।
ଏଇ ଏଇ କୁଲାରେ ତେଲ ଦେଲେ ହବ ଏଥିରେ ବି?
ଖାଲିରେ ହେଇପାରିବନି। ଏଥିରେ ଖାଲି ଆଣ ଦିଆହବ। ଅଖାରେ ତେଲ ଦେଇ ପକାନ୍ତି।
ଏଇ ଯୋଉ ଆମେ ଯୋଉ ଅଖା ସବୁ ୟୁଜ୍ କରୁଛୁ, କାରସାଦିଆ ଦିମାଗ ସବୁ ନା, କିନ୍ତୁ ମାଙ୍କଡ଼ ଆସିଲେ ଉଠେଇ ହବନି ସାଙ୍ଗେ ସାଙ୍ଗେ, ଦି ଜଣ।
ନାଇଁ, ଅଖାରେ ମାନେ ହେଲା ଦି ଜଣ ଧରିକି ଶୁଖେଇବା।
ହଁ, ସେଇଆ କହୁଛି ବା, ଏକଲା ଯଦି ଯାଇଥିବେ ତାହେଲେ।
ଏଇଥର ଏକା ଗୋଟେ ଭଲ କଥା ହଉଛି, ଆଜି ଖରା ନାହିଁ, ଆମର ବଡ଼ି ପଡୁଛି।
ଏ ନାଇଁ, କାଲି ଯୋଉ ମୁଁ ବଡ଼ି ଛଡ଼ଉ ନଥିଲି, ସେଠୁ ଗୋଟେ ଲୋକଟା କହୁଛି, ତମର ଦିଦି ଖରା ହଉଛି? ମୁଁ କହିଲି ହଁ। ତାଙ୍କର ତାହେଲେ ବର୍ଷା ହଉଥିବ, ନହେଲେ ଖରା କଥା କାହିଁ ପଚାରୁଛନ୍ତି? ହେଲେ ଖରା ହେଲା ଲୋ, ହେଇ ହେଇ ପଡ଼ିଲେ ଖରା ହେଲାନି। ଦେଖନ୍ତୁ, ଏଇ ସେପଟୁ ଦେଖିବ ପଡ଼ିବ। ହଁ, ଖରା ହବ। ଆମ କଲର ମିସ୍ତ୍ରୀ କାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବହୁତ ସ୍ପିଡ଼ରେ କଲର ଦିଆଯାଉଛି। ଏତେ ଅଦ୍ଭୁତ କଲର ଦିଅନ୍ତି ସିଏ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ କ'ଣ କହିବେ? କ'ଣ କହିବେ ଆପଣ?
କ'ଣ କହିବେ ସାର୍, କହୁନାହାନ୍ତି?
ହଁ, କ୍ୟାମେରାଟା ଆଣି ପୁରା ମୁହଁ ଭିତରେ ମୋର ପୁରେଇ ଦଉନୁ।
ଆଉ ଏପଟେ ଇଏ ଅମୃତଭଣ୍ଡା ଆଳୁ ଆମର ଟିକେ କଷା କଷି ହବ ଏଇନା, ପଖାଳ ଦିଟା ଖାଇବୁ। ମାଗି ଆଣ ଟମାଟୋ ନା ଆମର ଟମାଟୋ ଥିଲା?
20 ଟଙ୍କା ଆଣିଛୁ ବା।
ସେଇ କଥା କହୁଛି ବା, ଆମର ନ ମାଗିଲେ କିଛି ଜିନିଷ ହବନି। ଆଉ
ଭିକ ମାଗି ଦଉଥିବ ଆଉ କଣ।
ହୁଁ, ସତରେ ଆମେ ଯୋଉଦିନ କଷା କଷି ହୁଏ ସେଦିନ କିଛି ନଥାଏ, ମାନେ ଯାହା ହେଲେ ଗୋଟେ ଜିନିଷ ସର୍ଟ ଥିବ। ଭଲ କଲର୍ ଦଉଛ। ଆଉ ୟାଙ୍କ ନମ୍ବର ହେଲା ମୁଁ ଏଇଠି ଟିକେ ଯେଉଁ ତଳେ ଦେଇଦେବି, ଆପଣମାନଙ୍କୁ ଯାହାର ବି ଘର କଲର୍ ଦେବା ପାଇଁ ଥିବ, ଫ୍ରି ଅଫ୍ କଷ୍ଟରେ ଇଏ କରିଦେବେ ଯାଇକି, ନା କ'ଣ କହୁଛ?
ହଁ।
ହଉ, thank you. ହଉ, ତମେ ଯାଅ।
କଣ୍ଟ୍ରୋଲ ଚାଉଳ ବିକିକି ପାଠ ପଢେଇଥିଲା ଆଉ।
କ'ଣ କହିଲ? କ'ଣ କହିଲ?
ବାପା କଣ୍ଟ୍ରୋଲ ଚାଉଳ ବିକିକି ପାଠ ପଢେଇଥିଲା, ଝିଅର ଇଂଲିଶ ବାହାରୁଛି ମୋର ଆଉ।
ମୋ ବାପା ନା ଧରିବନି, ସକାଳୁ ସକାଳୁ କହିଦେଉଛୁ।
ତାଙ୍କର ବୋଉ ଆଉ କଣ?
ମୋ ବୋଉ ମାନେ ତମ ବୋଉ। ଯାଅ, ତମେ ଗାଧୋଇ ଆସିବ, ଯାଅ ଯାଅ।
ଆଉ କଣ ଆଣିବା କଥା କହିଲେ ନେଇ ଆସ।
କଞ୍ଚା ବଡ଼ି ଖାଇବେ, କ'ଣ କହୁଛ? ଆଣିବି?
ହଁ, ବଡ଼ି ନହେଲେ ବା ଭାତ ଯିବନି, ବଡ଼ି ପରା ସରିଲାଣି।
ଆଉ କ'ଣ କହୁଛ, ବଡ଼ି ଖାଇବ? କଞ୍ଚା ବଡ଼ି ଖାଇବ? ଖାଇବ କି? ଖାଇବ କି? ଖାଇବ କି? ପିଟିଆ ଦଉ।
କଣ୍ଟିନ୍ୟୁ ପଚାରେ, ମୋ ମୁଡ୍ ହେଲେ ମୁଁ ଆନ୍ସର ଦେବି।
ମୁଁ ଆଉ ପଚାରି ପାରିବିନି ଏଇନା। ମୁଁ ପିଟି ପିଟିଆ ଦୌଡ଼ିଲି ବଡ଼ି ଆଣିବା ପାଇଁ। କାହିଁ ଏ କୋଉଠି ଶୁଖେଇଛ? ଆଉ ଆମ ଛାତ ଉପରେ ହାଲ କିଛି ବୋଉ ଏମିତି କରିଛନ୍ତି, ହେଇ ଜାଳ କାଠ କୁଟା ସବୁ ଥୋଇକି ସେ ଆଉ ଅବସ୍ଥା। ଆଉ ଏଠି ଆମର ହେଇ ବଡ଼ି ପରା ହେଇକି ଥୁଆ ହେଇଛି। ବଢ଼ିଆ ହେଇଛି ନା? ମାନେ ଯେଉଁମାନେ ବି ଦେଖିଥିବେ, ଇଏ ହେଲା ଜୁଆଣି ଗଛ। ୟାର ମାନେ ଡାଳରେ ଲାଗିଯିବ, କେଉଁଠି ଗୋଟେ ଡାଳ ଆଣିକି ପୋତିଦେବେ, ଯେଉଁଟାକି ଗ୍ୟାସ୍ ପାଇଁ ବହୁତ ଭଲ। ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପାଇଁ ପଡ଼ିବନି। 15-20 ମିନିଟ୍ ପୂର୍ବରୁ ଏ ଗଛ ଯଦି ମାନେ ଆପଣ ଯଦି ଚୋବେଇ ଦେବେ, ତାହେଲେ ଗ୍ୟାସ୍ ମାନେ ସାଙ୍ଗେ ସାଙ୍ଗେ କଟିଯିବ, ଭଲ ଲାଗିବ ଦେଲେ। ଆଉ ଏମିତି କିଛି ବଡ଼ି ଆମର ଏତିକି ସାରା ପରା ହେଇସାରିଲାଣି, ମାନେ ବହୁତ 10 କିଲୋ ପାଖାପାଖି ପରା ହେଇଥିଲା, ସରିକି ଏଇନା ହେଇ ପୁଣି ପରା ହେଇଛି, ଏତିକି ହେଇଯିବ।
କଥା କହୁଛି, ଆଉ କାହା କଥା ଆଜି କହିବି?
କ'ଣ କହୁଛ? କ'ଣ କହୁଛ?
ହଁ?
ମୋ ବିଷୟରେ କ'ଣ କହୁଛ?
ନାଇଁ, ମୁଁ କହୁଛି ତୋ ଭଳିଆ ପିଲା ସଂସାରରେ ଖୋଜିଲେ ମିଳିବନି ଆଉ।
ରାଇଟ୍। ତମେ କ'ଣ ଆଜି ଏତେ ସକାଳୁ ସକାଳୁ ଗୋରା ଦେଖାଯାଉଛ ଯେ?
ରାତିରେ ମତେ ଗୋଲାପ ଜଳ।
ଭାଇ ଗୋରା ଦେଖା ହବାର ରହସ୍ୟ, ସକାଳୁ ସକାଳୁ ଉଠିକି ବ୍ରଶ ନ କରି ସେଉ ଖାଇଛନ୍ତି।
ପଢୁଛି କେତେବେଳେ କେତେବେଳେ କେମିତି କେମିତି ପଢେଇ ଦଉଛି ଟିକେ ଟିକେ ଆଉ ନା। ହେଇ, ତମ ଝିଅ ଅଙ୍ଗନବାଡ଼ି ଯାଇଛି ପାଠ ପଢିତେ ନୁହେଁ, ପଢେଇତେ ଯାଇଛି, ଠିକ ନା ନାଇଁ?
ଆଉ କଣ ତୋ ଭଳିଆ ସେ ପାଗଳ ନା କଣ ତୁ ହଉଛୁ?
ହେଇ, ସବୁବେଳେ କ'ଣ ମତେ ଗୋଟେ ଇନସଲ୍ଟ କରୁଛ?
ହେଁ?
ସେ ବୋଉ ପୁରା ପଥୁରିଆ ହେଇଯାଇଛି। ଆଉ ଆମେ ଶାଶୁ ବୋଉ ଏଇଠି ଏଇ ପଖାଳ ଖାଉଛେ। ମୁଁ ଖାଉଛି ପଖାଳ ଆଉ ଅମୃତଭଣ୍ଡା ଆଳୁ କଷା, ଆଉ ବୋଉ ଖାଉଛନ୍ତି ଏଠି ଚୁଡ଼ା। ସେ ଗାଧେଇ ନାହାନ୍ତି ତ ସେଥିପାଇଁ। ଆଉ ଏଠି ହେଲା ଚକଟା ଚାଲିଛି ବଡ଼ି, ବଡ଼ି ହେଉଛି ଝୋଲ ପାଣି।